ମିଲର୍ସ ସରକାର ବିବାଦ। ଗୋଟିଏ ଦାବି ସରକାର ମାନିବା ପରେ ଧାନ ଉଠାଇବାକୁ ରାଜି ହୋଇଥିଲେ ମିଲର୍ସ। 15 ଦିନ ପର୍ଯ୍ୟନ୍ତ ଧାନ ଉଠାଇବେ ବୋଲି କହିଥିଲେ, କିନ୍ତୁ 2 ଦିନ ପରେ ବି ମଣ୍ଡିରୁ ଉଠୁନି ଧାନ। ସରକାରଙ୍କ ସହ ଆଲୋଚନା ପରେ ବି ମିଲର୍ସ ଉଠାଉନାହାନ୍ତି ଧାନ। ଯେଉଁଠି ମଣ୍ଡିରୁ ଧାନ ଉଠୁଛି, ସେଠି କଟନୀ ଛଟନୀ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଆଉ କେଉଁଠି ଚାଷୀଙ୍କୁ ମିଳିନି ଟୋକନ। ଏଭଳି ସ୍ଥିତିରେ ବିଭିନ୍ନ ମଣ୍ଡିରେ ଧାନ ବିକ୍ରିର ଅଚଳାବସ୍ଥା ଲାଗି ରହିଛି। ଧାନ କିଣାରେ ଅବ୍ୟବସ୍ଥା ଯୋଗୁଁ ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ବୀରମହାରାଜପୁର ଜିରୁଙ୍ଗ ପେକ୍ସରେ ଏଭଳି ସ୍ଥିତି ଦେଖାଦେଇଛି। ଖୋଲା ଆକାଶ ତଳେ ପଡ଼ି ରହିଛି 30,000ରୁ ଅଧିକ ପ୍ୟାକେଟ୍ ଧାନ। ଧାନ କିଣା ଟାର୍ଗେଟ୍ 29,659 କ୍ୱିଣ୍ଟାଲ ରହିଥିବା ବେଳେ 11,450 କ୍ୱିଣ୍ଟାଲ ଧାନ କିଣାଯାଇଛି। 1275 ଚାଷୀ ପଞ୍ଜୀକରଣ କରିଥିବା ବେଳେ ମାତ୍ର 226 ଚାଷୀ ଧାନ ବିକ୍ରି କରିଛନ୍ତି। 12ଟି ମିଲର୍ସକୁ ଦାୟିତ୍ୱ ମିଳିଛି, କିନ୍ତୁ କେହି ଆସୁନଥିବାରୁ ଖୋଲା ଆକାଶ ତଳେ ମଣ୍ଡିରେ ଧାନ ଜଗିଛି ଚାଷୀ।
ଆମେ ଦେଖବାକେ ପାଉଛୁ ଯେ ଆମର ପାଖ ଆଖ ଯେତେ ସୋସାଇଟି ଅଛେ, ସେମାନକେ ଯାଉଛେ ଗାଡ଼ି, ହେଲେ ଆମର ସୋସାଇଟିକେ ଅତି କମ୍ରୁ କମ୍ ଗାଡ଼ି ଆସୁଛେ, ଯେନ୍ଥିଲାଗି ଆମର ଧାନ ବିକବାର ଅସୁବିଧା ହେଉଛି।
2 ମାସ ହେଲାନ ଧାନ ଧୁନା ଶୁଖେଇକି ଆନିକିରି ତୁମର ମଣ୍ଡିରେ ପକେଇଛୁ। ଆମେ ଦୁଇଟା ମଣ୍ଡି କରବାର ସତ୍ତ୍ୱେ ବି ଏମାନେ ବହୁତ ପ୍ରକାର ତାର ମାନେ ଚାଷୀକେ ହଇରାଣ କରୁଛନ୍।
ସମ୍ବଲପୁର ରେଢ଼ାଖୋଲରେ ବି ମଣ୍ଡିରେ ଧାନ କିଣାକୁ ନେଇ ସମାନ ସ୍ଥିତି। ଚାଷୀଙ୍କ ପ୍ରତିବାଦ, ସରକାରଙ୍କ ଚେତାବନୀ, ଆଲୋଚନା ସତ୍ତ୍ୱେ ବି ସ୍ୱାଭାବିକ ହେଉନି ଧାନ କିଣା। କେଉଁଠି ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ଆଉ କେଉଁଠି ଘରେ ଧାନ ବସ୍ତା ଧରି ଟୋକନକୁ ଅପେକ୍ଷା କରି ରହିଛି ଚାଷୀ। ରେଢ଼ାଖୋଲ ଉପଖଣ୍ଡରେ ଧାନ କିଣାରେ ସୁବ୍ୟବସ୍ଥା ଆଣିବାକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛି ସନ୍ଥକବି ଭୀମଭୋଇ କୃଷକ ସଂଗଠନ। ଆସନ୍ତା 3 ଦିନ ମଧ୍ୟରେ ଧାନ କିଣା ସମସ୍ୟାର ସମାଧାନ ନ ହେଲେ କୃଷକ ସଂଘ ପକ୍ଷରୁ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି।
ମୁଇଁ 15 ଏକର ତାମାନେ ରେଜିଷ୍ଟ୍ରେସନ୍ କରିଥିଲି ଆଉ 75 କୁଇଣ୍ଟାଲ ହିସାବରେ 24 ତାରିଖ ଦେଲେ, ଡିସେମ୍ବର 24 ଦେଇଛନ୍। ଆଉ 75 କୁଇଣ୍ଟାଲ ଗୋଟେ ଟୋକନ୍ ହେଇଛେ, ଆଉ ବାକି ଟୋକନ୍ ନୁହେଁ ଆସେ।
ମାସେ ପାସ୍କେ ହେଇଗଲା, ଧାନ ଖଲାରେ ଷ୍ଟୋର ହେଇକିରି ଅଛି, ଟୋକନ ଲାଗି ଆମେ ଅପେକ୍ଷାରେ ଅଛୁ। ଇ ପ୍ରୋବ୍ଲେମର ସମାଧାନ ବାଟ ନାହିଁ। ଆଉ ଆମେ ଅତି ଶୀଘ୍ର ସରକାରଙ୍କୁ ଇଏ କରୁଛୁ, ମାନେ ଦାବି କରୁଛୁ ଯେ ବାଲାନ୍ସ ଟୋକନ 150 କୁଇଣ୍ଟାଲ ପରେ ଯାହା ବି ଯେତିକି ଟୋକନ ପାଇବାର ଅଛି, ସେମାନେ ଶୋ କରିଦିଅନ୍ତୁ, ତାହେଲେ ସେଟାକୁ ମାର୍ଚ୍ଚରେ ବିକ୍ରି କରନ୍ତୁ।
ଯଦି 20 ଦିନ 22 ଦିନ ପଡ଼ି ରହିଲା, ସେଇଥିରୁ ଜଣାପଡ଼ୁଛି ଆଉ ଚାଷୀକି ଆସିକିନା ବାରମ୍ବାର ସରକାରଙ୍କୁ ଜଣେଇବେ, ଦାବିପତ୍ର ଦେବେ, ଆନ୍ଦୋଳନ କରିବେ, ରାଜରାସ୍ତାକୁ ଓହ୍ଲାଇବେ, ତାପରେ ମଧ୍ୟ ସରକାର ଯଦି ନ ଚେତିବ, ଆଉ କ'ଣ କରିବେ ଚାଷୀ?
25 ଦିନ ହେଲା ଧାନ ପଡ଼ି ରହିଛି। ସେଟା ଆମ ସଟର ବି ବନ୍ଦ କରାହେଇଥିଲା, ତାଲା ମରା ହେଇଥିଲା। ସେଠି ତହସିଲଦାର ମହାଶୟ ବି ଯାଇଥିଲେ। ସେଠେ ସେ କହିଲେ ଯେ ଧାନ ଯଦି ଯେଉଁ ଚାଷୀମାନେ ପକେଇଛନ୍ତି ସେ ଗୋଦାମରେ ଧାନ ସେ ନାଇଁ ଉଠିବା ପର୍ଯ୍ୟନ୍ତ କୌଣସି ଗାଡ଼ି ଲିଫ୍ଟିଂ ହେଇପାରିବ ନାହିଁ। କିନ୍ତୁ ତାଲା ଖୋଲାଗଲା, ସାଙ୍ଗେ ସାଙ୍ଗେ ଯେଉଁ 18 20ଟା ଟ୍ରକ୍ ଥିଲା, ବଡ଼ ବଡ଼ ଟ୍ରକ୍ ଥିଲା, ସେ ସାଙ୍ଗେ ସାଙ୍ଗେ ଆଇସ୍କାନ ହେଲା, ସାଙ୍ଗେ ସାଙ୍ଗେ ଲିଫ୍ଟିଂ ହେଇଗଲା। ଆଉ ଯେଉଁ 22 ଦିନ ହେଲା ଯେଉଁ ଧାନ ମାନେ ପଡ଼ିଛି, ସେଇଭଳିଆ ସେ ପଡ଼ିଛି ସେଇଠି।
ମଣ୍ଡିରେ ଧାନ କିଣା ସ୍ୱାଭାବିକ ହେବ ବୋଲି ସରକାର ଦମ୍ଭୋକ୍ତି ଦେଖାଇଛନ୍ତି, କିନ୍ତୁ ବାସ୍ତବ ସ୍ଥିତି ଭିନ୍ନ। ଧାନ ବିକ୍ରି ନେଇ ଚାଷୀଙ୍କ ଆଗରେ ରହିଛି 5 ବଡ଼ ଚ୍ୟାଲେଞ୍ଜ। ସରକାର କଟନୀ ଛଟନୀ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ମଣ୍ଡିରେ ମିଲର ମନ ଇଚ୍ଛା ଓଜନ କମ୍ କରୁଛନ୍ତି। ଧାନର ମାନ ବାହାନାରେ କ୍ୱିଣ୍ଟାଲ ପିଛା 5ରୁ 10 କେଜି ଧାନ କାଟି ଦିଆଯାଉଛି। ଅନେକ ଚାଷୀଙ୍କ ପାଖକୁ ସମୟ ଅନୁସାରେ ଟୋକନ ଆସୁନାହିଁ। କେତେକ ସ୍ଥାନରେ ଟୋକନର ଅବଧି ଶେଷ ହୋଇଯାଉଥିଲେ ବି ଧାନ ଉଠୁନାହିଁ। ଅଧିକାଂଶ ମଣ୍ଡିରେ ଧାନ ରଖିବା ପାଇଁ ସଠିକ୍ ଛାତ ବା ପାଲର ବ୍ୟବସ୍ଥା ନାହିଁ। ଶୀତ ଓ କାକରରେ ଖୋଲା ଆକାଶ ତଳେ ଧାନ ପଡ଼ି ରହୁଛି। ପାନୀୟ ଜଳ ଏବଂ ଚାଷୀଙ୍କ ବିଶ୍ରାମ ପାଇଁ ମଧ୍ୟ ସୁବିଧା ନାହିଁ। ମିଲରମାନେ ସମୟ ଅନୁସାରେ ମଣ୍ଡିରୁ ଧାନ ଉଠାଉନାହାନ୍ତି। ଗାଡ଼ି ଅଭାବ କିମ୍ବା ଶ୍ରମିକ ସମସ୍ୟା ଦର୍ଶାଇ ଧାନ ଉଠାଇବାରେ ବିଳମ୍ବ କରାଯାଉଛି। ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ଟଙ୍କା ମିଳିବାର ପ୍ରତିଶ୍ରୁତି ଥିଲେ ବି ବୈଷୟିକ ତ୍ରୁଟି କାରଣରୁ ଅନେକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବାରେ ବିଳମ୍ବ ହେଉଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, ସମ୍ବଲପୁରରୁ ଶ୍ରବଣପତି ଓ ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।